ହେମା ମାଲିନୀଙ୍କୁ ପ୍ରାଇଡ୍ ଅଫ୍ ନେସନ ଆୱାର୍ଡ ସମ୍ମାନିତ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ନିଜର ରାଜନୈତିକ ଦାୟିତ୍ୱବୋଧ ମଧ୍ୟରେ ସାମାଜିକ ସେବାରେ ସବୁବେଳେ ବ୍ୟସ୍ତ ରହୁଥିବା ଅଭିନେତ୍ରୀ ହେମା ମାଲିନୀଙ୍କୁ ମୁମ୍ବାଇରେ ପ୍ରାଇଡ୍ ଅଫ୍ ନେସନ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସମୟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ସାମାଜିକ କାର୍ଯ୍ୟକଳାପରେ ଉଲ୍ଲେଖନୀୟ ଅବଦାନ ପାଇଁ ସୋସାଇଟି ଆଚିଭର୍ସ ଆୱାର୍ଡ ତରଫରୁ ଏହି ସମ୍ମାନ ମିଳିଥିଲା। ତେବେ ଏହି ସମ୍ମାନ ପାଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅଭିନେତା ସୋନୁ ସୁଦ ମଧ୍ୟ ସାମିଲ ଥିଲେ। ହେମା ମାଲିନୀ 2 ଦିନ ପୂର୍ବରୁ ଦୁବାଇରୁ ଫେରିଛନ୍ତି, ଯେଉଁଠି ତାଙ୍କୁ ଫିଲ୍ମଫେୟାର ମିଡିଲ୍ ଇଷ୍ଟ ଆଚିଭର୍ସ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2 ଦିନ ମଧ୍ୟରେ ଦୁଇ ଭିନ୍ନ ଭିନ୍ନ ଦେଶରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ପୁରସ୍କାର ମିଳିବା ପରେ ହେମା ମାଲିନୀ ମଧ୍ୟ ଅଭିଭୂତ ହୋଇଯାଇଥିଲେ।